Reporters Today, Odisha's fastest growing web news channel.
ସରିଲା ଖରା ଛୁଟି, ଖୋଲିଲା ସ୍କୁଲ। କିନ୍ତୁ ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକରେ ଉପସ୍ଥାନ କମ୍ ରହିଥିବା ଦେଖିବାକୁ ମିଳିଛି। ସେହିପରି ପାଲଲହଡ଼ା ଅଞ୍ଚଳର ବିଭିନ୍ନ ସ୍କୁଲରେ ମଧ୍ୟ ଉପସ୍ଥାନ କମ୍ ରହିଛି। ତେବେ ସବୁଠାରୁ ବଡ଼ କଥା ହେଲା କି 26 ପରିବର୍ତ୍ତେ ଆଜିଠାରୁ ସ୍କୁଲ ଖୋଲିବାକୁ ଗତକାଲି ହଠାତ୍ ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ।
2 ମାସ ଧରି ଆମର ଛୁଟି ହେଇଥିଲା, ସେଥିରେ ଫନି ବି ହେଇଥିଲା। ତାପରେ ରଜ ଛୁଟି ମଧ୍ୟ ହେଇଥିଲା। ସେଇ ରଜରେ ଆମେ ପିଠାପଣା ଖାଇ, ରଜ ଗୀତ ଗାଇ, ରଜ ଦୋଳି ଖେଳିଲୁ ଆଉ ବହୁତ ସାରା ମଜା ହେଲା। ଆଜି ଏତେ ଦିନ ପରେ ସ୍କୁଲ ଖୋଲୁଛି, ବହୁତ ଭଲ ଲାଗିଲା। ସାଙ୍ଗସାଥି, ଟିଚର୍ସମାନଙ୍କୁ ଦେଖିବାକୁ ମିଳିଲା। ଆଉ ଦଶମ ଯେହେତୁ ପାଠପଢ଼ା, ତେଣୁ ଏଥର ଭଲସେ ଆଜିଠୁ
ଆଜି ବହୁତ 2 ମାସ ପରେ ଆମ ସ୍କୁଲକୁ ଆସିଛୁ। ଆମର ଏବେ ଦଶମ କ୍ଲାସ୍ ହେଲା। ଆମେ ଏ ବର୍ଷ
ଆମେ 2 ମାସ ଧରି ପାଳନ କଲୁ। ଅନେକ ସୁଖ, ଅନେକ ଆନନ୍ଦ ମିଳିଲା। ସ୍କୁଲ ଖୋଲିବାରୁ ମଧ୍ୟ ଏବେ ପାଠପଢ଼ା ବ୍ୟସ୍ତ ରହିବ। ଏ ବର୍ଷ ଦଶମ ପରୀକ୍ଷା ଅଛି, ତେଣୁ ପାଠ ପଢ଼ିବା ପାଇଁ ବ୍ୟସ୍ତ ରହିବ। ଶିକ୍ଷକମାନେ ମଧ୍ୟ ତାଙ୍କର ପାଠପଢ଼ାକୁ ଆଗେଇ ନେବେ। ସେଥିପାଇଁ ଆମେମାନେ ପ୍ରଥମ ଦିନ ବିଦ୍ୟାଳୟକୁ ଆସିଛୁ ଏବଂ ବିଦ୍ୟାଳୟର ପରିବେଶ ମଧ୍ୟ ପବନ କିମ୍ବା ବର୍ଷା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ତ ବହୁତ ଭଲସେ ପାଳନ କଲୁ, ଆନନ୍ଦରେ ଗାଁରେ ପାଳନ କଲୁ ଏବଂ ବାହାରକୁ ବୁଲିଗଲୁ ମଧ୍ୟ। ରଜ ମଧ୍ୟରେ ଭାଇ ଭଉଣୀମାନେ ଦୋଳି ଖେଳିଲେ, ଦେଖିବା ପାଇଁ ବହୁତ ଭଲ ଲାଗିଲା।
ସରକାର 26 ତାରିଖରେ ଖୋଲିଥିବା ନିଷ୍ପତ୍ତିକୁ ଆମେ ମାନି ନେଇଥିଲୁ, କିନ୍ତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ। କିନ୍ତୁ ହଠାତ୍ ସେ ପରିବର୍ତ୍ତନ କଲେ ଯେ 21 ତାରିଖରେ ସ୍କୁଲ ଖୋଲିବ। ତେଣୁ ଏଥିରେ ଗାର୍ଡ଼ିଆନ୍ ମାନେ ଟିକେ ପ୍ରଭାବିତ ହେଲେ ହଠାତ୍ ଛାଡ଼ିବା ପାଇଁ। ତେଣୁ ଆମେ ସମସ୍ତଙ୍କୁ ଇନଫର୍ମେସନ୍ କରିଦେଇଛୁ ଫୋନ୍ ମାଧ୍ୟମରେ। ସେମାନେ ଆସି ଆଜି ସମସ୍ତ ପିଲାଙ୍କୁ ଆଣିକି ସ୍କୁଲରେ ଉପସ୍ଥିତ କରିବେ। ହଠାତ୍ ଖୋଲିବା ପଦକ୍ଷେପ ଆମେ ସ୍ୱାଗତ କରୁଛୁ। ଆମେ ଠିକ୍ ସମୟରେ ପିଲାଙ୍କର କୋର୍ସ କମ୍ପ୍ଲିଟ୍ କରିପାରିବୁ। ଆଉ ତେଣୁ ମୁଁ ଆଉ ସରକାରଙ୍କୁ ଧନ୍ୟବାଦ ଦେଉଛି ଏ କ୍ଷେତ୍ରରେ।
ନାଇଁ, ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ନିଶ୍ଚିତ ସ୍ୱାଗତ ଯୋଗ୍ୟ, କାରଣ 26 ତାରିଖ ସ୍କୁଲ ଖୋଲିବା କଥା। ପିଲାମାନଙ୍କର ପାଠପଢ଼ାର ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଇଏ ସରକାର ଖୁବ୍ ଶୀଘ୍ର ଇଏ 21 ତାରିଖ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ସ୍ୱାଗତ ଯୋଗ୍ୟ। କାରଣ ପାଠପଢ଼ା ଦୀର୍ଘ ଦିନ ବନ୍ଦ ଥିବାରୁ ପିଲାମାନଙ୍କର ଶୈକ୍ଷିକ ବାତାବରଣ ଉପରେ ପ୍ରଭାବ ପଡ଼ିଛି। ତେଣୁ ଏହା ଯଥାଶୀଘ୍ର ଖୋଲିବା ଦ୍ୱାରା କାରଣ ପିଲାମାନଙ୍କର କୋର୍ସ ଠିକ୍ ସମୟରେ କମ୍ପ୍ଲିଟ୍ ହୋଇପାରିବ ଏବଂ ଆଗାମୀ ଶିକ୍ଷାବର୍ଷରେ ପିଲାମାନେ ଯେମିତି ଭଲ ପରୀକ୍ଷା ଫଳ ପ୍ରଦର୍ଶନ କରିବେ, ସେଥିପ୍ରତି ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଜାଗ ରହିବୁ।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।